ଧରିପାରୁନା ଫାଷ୍ଟ ସାଇକେଲ।
ହଁ।
ଆଉ ତୋ ନାଁ କଣ?
ରହି ଶନିବାର ଦିନ।
बॉल पेन कुछ नहीं चलता।
ତୁ ନିଜେ ନିଜେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଲା ଶନିବାର, ସକାଳୁ ସକାଳୁ ବ୍ଲଗ୍ସଟି ଆରମ୍ଭ ହୋଇଯାଇଛି। ଶନିବାର ହେଲେ ବହୁତ ଦୁଃଖ ଅଛି ମନ ଭିତରେ। କ'ଣ ଦୁଃଖ ଅଛି ଆଗ ଆପଣ ଜାଣିପାରିବେ। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ଟେ କରିବାକୁ ଭୁଲିବେନି ଜମାରୁ। ଏବେଠୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ। ଆଉ ନିହାତି ଭାବରେ ମୋ ସାଙ୍ଗେ ଯୋଡ଼ି ହେବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ତ ଯୋଡ଼ି ହେଇକି ରହିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନଙ୍କ କଥା କହୁଛି, ସେମାନେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ତାପରେ ବେଲ୍ ଘଣ୍ଟିଟା ଆସିବ, ସେଇଟା ମଧ୍ୟ ଦବାଇ ଦେବେ। ମୋ ସହିତ ଯୋଡ଼ି ହେଇ ରହିବା ପାଇଁ, ମୋ ସହିତ ମିଶିବା ପାଇଁ, ଭିଡ଼ିଓ ଦେଖିବା ପାଇଁ, ଆଗକୁ ମୁଁ ଯେଉଁ ଭିଡ଼ିଓ କରିବି ପୋଷ୍ଟ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ଭିଡ଼ିଓ, let's go. ଆଉ ସକାଳୁ ସକାଳୁ ଗାଧୋଇ ପାଧେଇ ପୁରା ମାନେ ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି। ଆଉ ପୂଜା ତ ମୁଁ ଆଜି କରିବିନି, କାରଣ ଆମର ଛୁତିରିକିଆ ହେଇଯାଇଛି। ଆଉ କ'ଣ କରିବା, ଆଉ ଜଣଙ୍କୁ ପୂଜା କରି ଡାକିବା, କାରଣ ମହାମାଇ ଘରେ ଅଛନ୍ତି। ଆଉ ଅଜିତାକୁ କହିଛି, ମୋ ଝିଆରୀକୁ, ସିଏ ଆସିକି ପୂଜା କରିଦେବେ କହିଛନ୍ତି, ଗାଧେଇକି ଆସିବେ। ଆଉ ଖାଇବା ପିଇବା ସେମିତି ରହିବ, ମୁଣ୍ଡ ଧୁଆ ମାନେ ପାଳନ ସେମିତି କରିବା। ଛୁତିରିକା ହେଲେ ପୂଜା ସିନା କରିପାରିବନି, କିନ୍ତୁ ଅରୁଆ ଭାତ, ଡାଲମା, ଶାଗ ସବୁ ରେଡ଼ି। ଆଉ ଚାଲନ୍ତୁ ରୋଷେଇ କରିବା, ଆଉ କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆଉ
ସାଇକେଲ ଚଲାନା ଆଉ।
ହଁ।
ଯା ବେ, ସାଇକେଲ ଚଲେଇବା।
ହଁ।
ଯା ରେ।
ହଁ, ସାଇକେଲ।
ତୋର ବୟସ ହେଲାଣି ସାଇକେଲ ଚଲେଇବାର?
ହଁ।
ହଁ, ଭୁଲି ଖାଆନ୍ତୁ ପୁଅ, ଆଉ ସାଇକେଲ ଚଲେଇବା କାଇଁ? କେମିତି ଚଲୁ, କେମିତି ଚଲୁ ବେ?
ଏମିତି ସାଇକେଲ।
ଧରି ପାରୁନା ଫାଷ୍ଟ ସାଇକେଲ।
ହଁ।
ଥରିବ ହାତ, ସାଇକେଲ ଚଲେଇବା। ଆଉ ମୁଁ ସାଇକେଲ ଧରି ଦେବି, ଯା ତୁ ଗୁପଚୁପ ମୋ ପାଇଁ ଆଣୁ ଯା। ଯଦି ଚଲେଇଥିଲୁ ତ ଏବେ ଆଗ ସାଇକେଲ ଆଣି ମୋ ପଇସାରେ।
ଆଣିଦେଲି ତ।
ହୁଁ।
ଅଛି।
କ'ଣ କହିଲା ରେ ଦିଦି? ଦିଦି କ'ଣ କହୁଛି? ହୁଁ, ସାଇକେଲ ଚଲେଇ ପାରୁନୁ? ସେଇଟା ପାଟିରେ ମାରିଛି, ରସ ବାହାରୁଛି।
ସାଇକେଲ ଚଲେଇ।
ଚଲଉ। କହିଲୁ ପରା, କହିଲୁ ବଡ଼ ହେଲେ ଆଣିଦେ ବୋଲି। ବଡ଼ ହେଲେ ସାଇକେଲ ଆଣିବା।
ବଡ଼ ହେଇଗଲାଣି।
ଏବେ କୋଉଠି ବଡ଼ ହେଇଛୁ ମ?
ହଁ।
ହୁଁ।
ବଡ଼ ହେଇଛି।
ହଉ, ହାଇ କରିଦେ ଟିକେ ସମସ୍ତଙ୍କୁ।
ଖସି ପାରୁଛି।
ରହିଛି, ସେ ବଡ଼ ହେଲାଣି ପରା।
ହାଇ କରିଦେ।
ବାବା ନା କଣ?
ଶିବବର୍ଦ୍ଧନ।
ଆଉ ମାମା ନା?
ମାମା ବବିତା।
ଆଉ ମୋ ନା?
ତୋ ନା ଖୁସି।
ଆଉ ମା ନା?
ମାମା ଜେଜେମା।
ଜେଜେମା ନାଇଁ, ଜେଜେମା ନା କଣ? ଜେଜେମା ନା କଣ?
ମନେ ନାହିଁ।
ଆଉ ଆଇ ନା?
ଆଇନା।
ସବୁ ମନେ ଅଛି। ସାଇବାଣୀ କିଏ? ସାଇବାଣୀ କିଏ?
ମା।
ଆଉ ଆମେ କିଏ?
ଆମେ
ଛି, ସେଇଟା ପାଟିରେ ମାନ।
ବୁଝିପାରୁନି।
ବୁଝିପାରୁନୁ?
ବୁଝିପାରୁନି।
ଆଉ ରାମଚନ୍ଦ୍ର କାହା ନା? ରାମଚନ୍ଦ୍ର। ରାମଚନ୍ଦ୍ର।
ରାମଚନ୍ଦ୍ର।
ହୁଁ।
କଜା ବାପା ନା?
ଅଜା ବାପା ନା।
ତମ ଗାଁ ନା କଣ?
ଜକର।
ଆଉ ତମ ସାଇ ନା?
ସେନା।
ଫେରି ଫେରି। ଏବେ ତୁ ଗାଁ ନା ଜାଣିଛୁ, ସାଇ ନା ଜାଣିନୁ। ତୋତେ ଗାଁ
ବଡ଼ ସାଇ।
ବଡ଼ ସାଇ।
ଆଉ ତୋ ନାଁ କଣ?
ମାଧବ।
ହଁ।
ଭଲ ନା ତ?
ଦିଦି।
ଏ ଭଲ ନା କଣ?
ଦେଲି ତ ଭାଙ୍ଗିଦେଲା ତମ।
ହଁ, ଭାଙ୍ଗିଦେଲା ତ। ଆଉ ଖାଲି ତ ତଳେ ଗଡୁଛି ଏକା, ଆଉ ଥଣ୍ଡା ହେବନି ତଳେ ଗଡୁ।
ତମ ଘରଟା ଏଇଟା।
ଭାଙ୍ଗିଦେଲି, ଭାଙ୍ଗି।
ଆମେ ଭାଙ୍ଗିଦେଲେ।
ହୁଁ, ଭାଙ୍ଗିଦେଲେ ଦେବି ଏକାଥରେ ଛେଚି। ହାଏ କରିଦେ ସମସ୍ତଙ୍କୁ ଟିକେ। ଏମିତି ହାଏ କରନ୍ତି ସବୁ। ଆଉ ଫ୍ଲାଇଂ କିସ୍ ଗୋଟେ ସାଇଜରେ ଗୋଟେ ଦେଇଦେଲୁ। କ'ଣ ସ୍ଲୋ ମୋସନ ହେଇଯାଇଛି ରେ। ହୁଁ, ତଳେ ଗଡ଼େ ନା, ତଳେ ଗଡ଼େ ନା, ଥଣ୍ଡା ହବ ଦେଖି। ଉଠୁ, ଶୀତ କରୁଛି, ଥଣ୍ଡା ହଉନି ତତେ? ଶୀତ ହଉନି? ହୁଁ ହୁଁ, କଥା ଶୁଣୁଛି ସୁନା ପିଲାଟା। ନାଇଁ, ତୁ ସୁନା ପିଲା ନା?
ଗଗ।
ଏଇଟା ଗଗଟା, ଏଇଟା ଗଗ।
ତୁ।
ଯାଅ ଖାଉ, ଯାଉନୁ କଣ ପାଇଁ ସକାଳୁ ଏପର୍ଯ୍ୟନ୍ତ? ଚାଲିଛି ଆର ଗୋଟେ। ଚାଲ ଖାଇ ଚାଲ।
ଏ କାହିଁକି ଆମ ଘର।
ତୋ ବାବା ତ ପଖାଳ ପୁରା ଖାଇକି ପଳେଇଲେଣି ସକାଳୁ, ତୁ ବି ଖାଇ ପକା ସେଥିରେ ଯା।
ପଖାଳ ଖାଇନି।
ଆଉ କ'ଣ? ଆଉ ଯା, ସୁଙ୍କୁଟି କାଟିଦେବୁ ଯା, ସୁଙ୍କୁଟି କାଟିଦେ। କ'ଣ ଯାହା ଖାଉଛୁ ତୁ? କ'ଣ ଖାଉ?
ଦେଖେ ସେ ଖାତା।
ଖାତା ଏମିତି ପକଉଛୁ, ପାଠ ହବ ନା ତୋର? ହଁ, କ'ଣ ପାଠ ହବ ଏମିତି? ବିଷ୍ଣୁ ଘରେ ଯାଏ, ବିଷ୍ଣୁ ଘରେ ଯା, ବିଷ୍ଣୁ କରି ଖାତା ଆଣ ହାତରେ, ସେଇଟାରେ ନାହିଁ, ହାତ ଲଗେଇକି। ହଁ ହଁ, ଆଣ। କ'ଣ ଖାଇବ? ବ୍ରେଡ୍ ଖାଉ କେ? ଆଚ୍ଛା, ଆଜି ଅଜିତା ଉପରେ ଦାୟିତ୍ୱ ପୂଜାର। ଆଉ ଖୁସି କେତିକି ଜଣା ନାହିଁ ମାତ୍ର, ଅଜିତା ସବୁ ସାଇଜରେ ଜଣା।
Oh no, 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 no.
ତାକୁ ଯଦି ଠାକୁର ପୂଜା କରିବାକୁ କହିବ, ସିଏ 50 ଥର ତମକୁ ପଚାରି ପଚାରି ମୁଣ୍ଡ ଖରାପ କରିଦବ। ଆମେ ଏଇଟା ଏମିତି, ସେଇଟା ସେମିତି। ସେ ଆଜି ନ ଖାଇକିରି ଧ୍ୟାନ ଦେଇ ଦେଖେ କେମିତି କରୁଛନ୍ତି ଦିଦି, କେତେବେଳେ ସୁବିଧା ଅସୁବିଧାରେ କରିବୁ, ହଁ ନା ନାଇଁ? ଏବେ ସିନା ଛୁତିକା ହେଇଯାଇଛି।
ଖାଲି ଗାଳି ଗଣ୍ଡେ ଶୁଣି।
ଏତେ ଦିଅ ନା, ଟିକେ ଟିକେ ଦେଇଦିଅ।
ଲଗେଇ ପରା ହେଇଗଲାଣି।
ହୁଁ, ସଳିତାର ପୁରା ବୁଡ଼େଇ ଦେଲନି। ହୁଁ, ଆଉ ନହେଲେ ଲାଗି ସାଇଜରେ ସବୁ ଯାକ ପୁରା ଘିଅରେ ପୁରା ବୁଡ଼େଇ ଦିଅ ସାଇଜରେ, ପାଞ୍ଚଟି ଯାକ ମିଶେଇକିରି। ଆଉ ଶୁଖିଲା ହେଇଗଲେ ଜଳି ଜଳି ପଳେଇବ ନା। ମାଙ୍କର ଆଜି ମନ୍ଦାର ପୁରା ପୁରା ମନ୍ଦିଟା ହେଇଯାଇଛି।
ପୁରା ଫୁଲ।
ହୁଁ, ମନ୍ଦାର ଫୁଲ ହେଇଗଲେ ହେଇଗଲା। ନାଜ ନାଇଲେ ତତେ। ହୁଁ, ରଖିଦେ ସେଠି। ହୁଁ, ବୁଲ ଘଣ୍ଟିଟା ପକେଇ।
ହୁଲୁ ହୁଲୁ କାଇଁ? ହୁଲୁ ପକା, ହୁଲୁ ପକା, ହୁଳ ପକା।
ହୁଁ, ତଳେ ରଖିଦେ।
ଯ ଯ ଯ ଯ, ମୁଁ ତୁ କଥା ହୁଳ ପକା। ଯ ଯ ଯ ଯ ଯ ଯ ଯ। ହଁ ହଁ, ତୋଠୁ ଶିଖିବାକୁ ଆମ ଗାନ କର।
ଜୟ ମା ମହାମାଇ କହିକିରି ଆରମ୍ଭ କର।
ଏଇଠୁ ପରା।
ହଁ।
ନମସ୍ତେ ନମସ୍ତେ ମାଗୋ ଦୟାମୟୀ, ଯେତେବେଳେ ବିଜୟ ହେଲୁ ଏହି ସ୍ଥାନ, ସେତେବେଳେ ନୋହି ଥିଲା ଗ୍ରାମ।
ଅଭ୍ୟାସ ନାହିଁ ତ?
ବଦଳିଏ ତେଲି ସାଙ୍ଗେ ଆସିଲୁ ମାତୋହି, ଜରା ଗଛ ମୂଳେ ମାଗୋ ସଦା ଗଲୁ ରହି। ଶନିବାର ଦିନ ଏ ପଶି ନିଦାନ ବୃଦ୍ଧ ଅବସ୍ଥା ହୋଇଲେ ପ୍ରତିଦିନ ଯାଇ ଗୋଟିଏ ମୁଣ୍ଡିଆ ମାରି ମନ୍ଦିର ଆସୁଥାଇ। ଶେଷ କାଳେ ଯାଇ ତାର ଅବୟସ ସବୁ ସତେଜ ହୋଇ ରହିବ ଯିବା ଯାଏଁ ଭବୁ। ତାର ବ୍ରତ କ୍ଷମା କର କୃପା ଦୃଷ୍ଟି ଢାଳ ଗୋ କିଞ୍ଚିତ। ଏହିପରି ନାନା ପ୍ରକାର ବିନୟ ହୋଇ ମାଆଙ୍କୁ କହିଲା ମିଳି ନିଜ ଘରେ ଯାଇ। ପ୍ରଥମ ଶନିବାରରେ ମହାମାୟୀ ବ୍ରତ କରିଲା ସେହୁ ନିଜର ଶୁଦ୍ଧ କରି ଚିତ୍ତ। ଏକ ବରଷକେ ପରେ ମାତା ଆସି ଦିନେ ମୁଣ୍ଡରେ ହାତ ବୁଲାଇ କହିଲେ ସପନେ, ତୋର ସ୍ୱାମୀ ପରିହାସ କରିବାର ଫଳ ପାଇଗଲାଣି, ଏବେ ଆଉ କିଛି ନ ବହଳ। ସ୍ୱାମୀ ତୋର।
ହୁଁ, ବାସ୍ ରଖିଦିଅ ସେ ତଳେ ଏକା।
ରୋଷେଇ ଘରକୁ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି। ପ୍ରଥମେ ମୁଁ ଦହି ବାଇଗଣ କରିଦେଇଛି, ଏପଟେ ଡାଲମା ବସେଇ ଦେଇଛି। ଆଜି ତ ସାଧା ସବୁ, ବିନା ପିଆଜ ରସୁଣ। ଆଉ ବାଇଗଣ ଥିଲା ଭଲ ବାଇଗଣ। ଏପଟେ ପିଲାମାନେ ସବୁ ଟିଭି ଦେଖାରେ ବ୍ୟସ୍ତ, ସାଉଣ୍ଡ ଆସିବ ବୋଲି ମୁଁ ଭଏସ୍ ଓଭରଟା ଦେଲି ବାଧ୍ୟ ହେଇକି। ଆଉ ଏପଟେ ଶାଗ ବି ଧୋଇକି ରଖିଦେଇଛି। ଶାଗ ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ। ଆଉ ଦହି ବାଇଗଣଟି ଆମର ଏବେ ବାଇଗଣ ଛଣା ହେଇଗଲାଣି। ଆଉ ଟିକେ ଫୁଟଣ ଦେଇଦେବା, ଭେସୁଙ୍ଗା ପତ୍ର ଆଉ ଜିରା ଟିକେ, ସୋରିଷ ଟିକେ, ପଞ୍ଚ ଫୁଟଣ ଏମିତି। ଆଉ ପଞ୍ଚ ଫୁଟଣ ମିଶେଇକି ତ ଥାଏ ସବୁ। ଆଉ ଶୁଖିଲା ଲଙ୍କା ଟିକେ, ବାସ୍। ଇଏ ପୁରା ଠକ୍ ଠାକ୍ ଠକ୍ ଠାକ୍ ଫୁଟିଗଲେ ଆମେ ଟିକେ ଥଣ୍ଡା କରିକି ଦହିରେ ପକାଇଦେବା। ଦହିରେ ଅଲରେଡ଼ି ମୁଁ ଲୁଣ ଚିନି ପକାଇ ଦେଇଛି। ଆଉ ଯେଉଁମାନଙ୍କୁ ଦହି ବାଇଗଣ ପସନ୍ଦ ତ ସେମାନେ ନିହାତି ଭାବରେ କରୁଥିବେ। ଯେଉଁମାନଙ୍କୁ ଟିକେ ଆସେନି, ଭଲ ଭାବରେ ଦେଖିଦିଅନ୍ତୁ। ଏଇଭଳି କଲେ ବହୁତ ବଢ଼ିଆ ଲାଗିବ। ଜଣେ ଜଣେ ଦହିକୁ ନିଆଁରେ ବସେଇ ଦିଅନ୍ତି। ନିଆଁରେ ବସେଇ ଦେଲେ ସେ ପାଣି ଫାଟିଯାଏ, ଭଲ ଲାଗିବନି। ଦହି କେବେ ଚୁଲିରେ ବସେଇବେନି। ଫୁଟଣଟି ଫୁଟେଇ ସାରିଲା ପରେ ଦହି ଉପରେ ପକାଇବେ। ତାତିଲା ବି ପକାଇବେନି, ଅଳ୍ପ ଟିକେ ଉଷୁମ ଥିବ ପକାଇଲେ ଭଲ। ଦେଖନ୍ତୁ, ଆମର ଫୁଟଣ ହେଇଗଲା। ଏବେ ଦହି ଉପରେ ମୁଁ ପକାଇଦେଲି, ବାସ୍ ସରିଲା। ଲୁଣ ଚିନି ସବୁ ତ ପଡ଼ିଯାଇଛି ଆଗରୁ ଦହିରେ। ତାପରେ ଆମେ ବାଇଗଣ ପକାଇଦେବା। ବାଇଗଣ ଗୁଡ଼ିକ ଯେଉଁ ଛାଣିକି ରଖିଥିବା, ଛାଣିକି ବାଇଗଣଟା ଦେଲେ ଭଲ ଲାଗେ ଟେଷ୍ଟଟା। ଆଉ ଜଣେ ସିଝେଇକି ଦିଅନ୍ତି, ସିଝେଇ ଟିକେ ଟିକେ ପାଞ୍ଚିଆ ଲାଗେ। ଆପଣମାନେ ଯାହା ବି କରିପାରନ୍ତି, କିନ୍ତୁ ଛାଣା ବାଇଗଣଟା ଦେଲେ ପୁରା ଭୋଜି ଭଳିଆ ଲାଗିବ, ଭୋଜିରେ ଯେମିତି ଦହି ବାଇଗଣ। ଆଉ ଖଟା ଦହି ଦେଲେ, କାହାକୁ ଖଟା ଦହି ପସନ୍ଦ, କାହାକୁ ମିଠା ଦହି ପସନ୍ଦ। ଟିକେ ଖଟା ଫ୍ଲେଭର୍ ଥିଲେ ଭଲ ଲାଗେ, ମାନେ ଉପାସ ବ୍ରତ ମାନଙ୍କରେ ଖାଇବା ପାଇଁ। ଆଉ ଜଣ ଜଣଙ୍କୁ ଖଟା ଭଲ ଲାଗେନି, ଯାହାକୁ ଭଲ ଲାଗେନି ଯେମିତି। ଆଉ ଏବେ ତ ପକେଟ୍ ଦହି ଯଦି କରିବେ ତ ମିଠା ରହୁଛି, ଯଦି ଘରୁଆ ଦହି ହେଇଥିବ ଟିକେ ଖଟା ରହିବ। ଚାଲ ଶାଗ ଭାଜିଦେବା। ଶାଗ ଆମର ଭଜା ହେଇଠି ହେଇଗଲା। ଡାଲମା ବି ଆମର ଛୁଙ୍କ ହେଇଯାଇଛି, ପୁରା ରେଡ଼ି। ବାସ୍, ଚାଲନ୍ତୁ ବଢ଼ା ବଢ଼ି କରିବା। ଆଉ ଖାଇବା ପାଇଁ ରେଡ଼ି। ମାଧବଟା ଆମର କ'ଣ ବସି ପଡ଼ିଲେଣି ପୁରା। ହଁ, ହଉ ବସ, ଚକା ପକେଇକି ନା। ଆଉ ଝାଣ୍ଟେଲୁଣୁ ଘରଟା? ଏ ଝାଡ଼ୁ। ହଉ ବସ। ତୁ ନିଜେ ନିଜେ ଖାଇଦଉ ରେ। ଆଉ ସେ ଖାଉ, ସେ ଖାଉ। ହଁ, ତାର ଟିକେ ଚକଟି ଦେ। ହଁ, ହଉ, ଖା ଖା। ଟିକେ ଟିକେ ଗୋଳେଇକି ଖା, ତାତୁଛି। ଫ୍ୟାନ୍ ଲଗେଇକି, ଫ୍ୟାନ୍ ଲଗେଇ।
ଗରମ ଥିଲା, ଭଲ ଲାଗିବ।
ଖାଇବା କ'ଣ ହେଇଛି ରେ? ହେଇଛି ଏ ଉପା ହାତଟାରେ। ହଁ, ହଉ ଦେଖିବା କେମିତି ଖାଉଛି। ତଳେ ପକାନି ଜମା।
ହେଇଠି।
ଇସ୍, ତଳେ ତ ପକେଇଲୁଣ, ଆଉ କ'ଣ ହବ ଯେ?
ମୁଁ ଖୁଆଇ ଦେଇକି ରେ।
ଆଉ ତଳେ ପକାନା, ଖା।
ତଳେ ଗୋଟା।
ଖୁସି, ଲୁଣ ଟିକେ ଏଥିରେ ଦେ।
ଗୋଟା ନା କହିଲେ ଶୁଭୁନି। ତଳେ ଗୋଟା ନା, ତଳେ ନ ପକେଇ।
ତଳେ ପକାନି, ପଡୁ ସରା ପଡୁ, ଗୋଟା ନା। ଯେତେ ବି ହଉ ଲୁଣ ଲେମ୍ବୁ ଥିବ ହେଲେ ପୁରା ଖାଇବାଟା ଜମିବ।
ତୁ ଏଇଠି ଖାଉନୁ, ଏଇଠି ଖା।
ଦହି ବାଇଗଣ ଠିକ ଅଛି।
ଖା। ଆଉ ଛୁଇଁ ସିନା
ଖା ଖା।
ଛୁଇଁନି ଟୋଟାଲିଆ।
ତ ବଡ଼ ଆଉ। ଆରେ, ଲେମ୍ବୁ କ'ଣ ମୋର ଖାଲି ଛିଟକୁଛି।
ଆଳୁ ଖାଉଛି। ଜମା ଚିପୁଡ଼ି ହଉନି।
ହଁ ମା,
ନେ ଆଳୁ ଖା।
ଖସି ଯାଉଛି। ମାତ୍ର ବାସ୍ନା ଆଉ ଟେଷ୍ଟ ଅଛି ଭଲ ଲେମ୍ବୁର। ବାଡ଼ି ଲେମ୍ବୁଟା ବାସ୍ନା।
ट्रैफिक अपडेट, सिक्योरिटी सबके काम आ सकता है। एक बार वायरस से कह रहा था कि बहुत इम्प्रैक्टिकल डिजाइन है, उड़ेगा ही नहीं। उड़ेगा कैसे नहीं? उसकी खिड़की के बाहर उड़ाएंगे, उसका रिएक्शन रिकॉर्ड करेंगे।
ବାଇଗଣଟା
अरे हम उसका प्रोजेक्ट करेंगे तो हमारा कौन करेगा? ये हाथ ले, अपने दिल पे डाल और बोल all is well, all is well, all is well,
ଚୋପା କାଢ଼ିକି ପକେଇଦେ। ଚୋପା ଥିବ ହେଲେ ପକେଇଦେ।
ବାଇଗଣ ପୁରା ଲହୁଣୀ।
all is well. अब ये कुछ नया लाए हैं हमारे बाबा रणछोड़ दास।
ହଁ, ପୁରା ମିଳିଯାଇଛି।
अरे हमारे गांव में एक चौकीदार हुआ करता था, वो रात को पहरा देते वक्त जोर जोर से चिल्लाता था, ऑल is well.
କଷି ବାଇଗଣରେ ନା। ମାନେ ଖିଆପିଆ ସରିଲା, ବହୁତ ଶାନ୍ତି ଲାଗିଲା। ଆଉ ସମସ୍ତଙ୍କ ସହିତ ମିଶିକି ଖାଇବାରେ ବଢ଼ିଆ। ଆଜି ସବୁବେଳେ ପଳାନ୍ତି, ମୁଁ କହିଲି ସବୁବେଳେ ଯେତେବେଳେ କାମ ପଡ଼ିଲେ ଆସୁଛ ପଳଉଛ ସାଙ୍ଗେ ସାଙ୍ଗେ, ଆଜି ଖାଇକି ଯିବାକୁ ପଡ଼ିବ, ବାଧ୍ୟ କରି ରଖିଲି। ଖାଇଲେ ବହୁତ ଶାନ୍ତି ଲାଗିଲା। ଆଉ ମାଧବ ବେଟା ଆମର ହାତରେ ଆଜି ଖାଇଛି, ତଳେ ଅଧେ ଉପରେ ଅଧେ କରିକି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ବହୁତ ଲଙ୍ଗ ହେଇଗଲାଣି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.